ବେସିକ୍ ଇଂଲିଶ କ୍ଲାସ୍ 30 ଡେଜ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଫାଇନାଲି 30 ଡେଜ୍ରେ ଆସି ପହଞ୍ଚି ଯାଇଛେ ଆଉ ଆମେ ବେସିକ୍ ପ୍ରାୟତଃ ସବୁ କିଛି କ୍ଲିୟର କରିସାରିଛେ। ତାକୁ କ୍ଲିୟର କରିସାରିଛନ୍ତି କି ନା ନାହିଁ, ଆଜି ମୁଁ ଗୋଟେ ଛୋଟ ପାରାଗ୍ରାଫଟେ ନେବି, ଆପଣମାନେ ତାକୁ ଇଂରାଜୀରେ କହିବା ପାଇଁ ଚେଷ୍ଟା କରିବେ। ଆପଣ ସେଇଥିରୁ ହିଁ ନୋଟିସ୍ କରିବେ ଯେ ହଁ, ମୁଁ ଏଇ ସେଣ୍ଟେନ୍ସ ଗୁଡାକ ପଢିଛି ନା ନାହିଁ, ମୋର ବେସିକ୍ କ୍ଲିୟର ହେଇଛି ନା ନାହିଁ। ସୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କର କମେଣ୍ଟକୁ କମେଣ୍ଟ ବକ୍ସରେ ନିହାତି ସେୟାର କରନ୍ତୁ। ଚାଲନ୍ତୁ, ସମୟ ୱେଷ୍ଟ ନ କରି ଆମର କ୍ଲାସକୁ ଫଟାଫଟ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ପାରାଗ୍ରାଫର ଫର୍ଷ୍ଟ ସେଣ୍ଟେନ୍ସ ଏକଦମ ସିମ୍ପଲ ସେଣ୍ଟେନ୍ସ ରହିଛି, ଆପଣମାନେ ବି କୁହନ୍ତୁ। ପିଲାମାନେ ଦେଖନ୍ତୁ, ଆପଣ କେମିତି ଅଛନ୍ତି? ଆପଣ କେମିତି ଅଛନ୍ତି? ଏଇଟା ଜେନେରାଲ କ୍ୱେଶ୍ଚିନ୍ ପିଲାମାନେ। ଆପଣମାନଙ୍କୁ ଜେନେରାଲ ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର ଶିଖେଇଥିଲି ମଧ୍ୟ କହିଥିଲି। ଆପଣ କେମିତି ଅଛନ୍ତି, ଆପଣ ସାମ୍ନା ବାଲାକୁ ପଚାରୁଛନ୍ତି, ତ କେମିତିର ଇଂରାଜୀ ପ୍ରଥମେ ଆପଣଙ୍କୁ ଲେଖିବା ପାଇଁ ପଡିବ, ଯୋଉଟା କି ହାଉ, ହଁ ନା? ହାଉ, ଯେହେତୁ ବର୍ତ୍ତମାନ ସ୍ଥିତି କଥା ପଚାରୁଛନ୍ତି, ଆର୍ ୟୁଜ କରିବା। How are you? ଏକଦମ ସିମ୍ପଲ ବାକ୍ୟ। ଆପଣ କେମିତି ଅଛନ୍ତି? How are you? ଦେଖନ୍ତୁ ପିଲାମାନେ, କେବଳ ଲେଖିଦେଲେ ହବ ନାହିଁ, ଆପଣଙ୍କୁ କହିବା ପାଇଁ ପଡିବ ମୁହଁରେ। ଓକେ, ସୋ ଆପଣ କେମିତି ଅଛନ୍ତି କଣ କହିବେ? How are you? ମୁଁ ଭଲ ଅଛି। ଏକଦମ ସିମ୍ପଲ ସେଣ୍ଟେନ୍ସ। ମୁଁ ଭଲ ଅଛି, I am, ମୁଁ ଅଛି, I am fine, କିମ୍ବା ଆପଣ କହିପାରିବେ I am good. ଆପଣ କୁହନ୍ତୁ, ଆପଣ କୁହନ୍ତୁ ତ ଏକଦମ ସିମ୍ପଲ ବାକ୍ୟ। You, ହଁ ନା? ଆପଣ କୁହନ୍ତୁ, you tell me. ଆପଣ କୁହନ୍ତୁ, you tell me. ମୁଁ ବି ଭଲ ଅଛି, ମୁଁ ବି ଭଲ ଅଛି। ଦେଖନ୍ତୁ, ଏକଦମ ବେସିକ ରୁ ଆପଣ ମାନେ ସମସ୍ତେ କହିପାରିବେ। ଯୋଉମାନେ ଟିକେ ବହୁତ ଇଂରାଜୀ ଜାଣିଛନ୍ତି, ସେମାନେ ବି କହିପାରିବେ। ମୁଁ ବି ଭଲ ଅଛି, ତ ବାକ୍ୟ ହେଇଯିବ I am ବି ବା ମଧ୍ୟ ପାଇଁ ମୁଁ ଆପଣଙ୍କୁ କହିଛି ଅଲସୋ ୱାର୍ଡ ୟୁଜ କରିବେ। I am also fine. I am also fine. I am fine too ମଧ୍ୟ ୱାର୍ଡ ୟୁଜ କରିପାରିବେ। I am fine too. Okay, next ଦେଖନ୍ତୁ, ଆପଣଙ୍କର ରୁଟିନ କଣ? ଆପଣଙ୍କର ରୁଟିନ କଣ? ଯେମିତି ଆପଣ ଫର୍ଷ୍ଟ ସେଣ୍ଟେନ୍ସ ଲେଖିଲେ ବା କହିଲେ ଆପଣ କେମିତି ଅଛନ୍ତି, how are you, ସେମିତି ଆପଣଙ୍କର ରୁଟିନ କଣ, ଇଏ ମଧ୍ୟ ସେଇଭଳିଆ ବାକ୍ୟ ପିଲାମାନେ। କଣ ମାନେ what. What is your, ତୁମର, your routine. What is your routine? ତୁମର ରୁଟିନ କଣ? What is your routine? Next ଦେଖନ୍ତୁ, ମୁଁ 6ଟାରେ ଉଠେ, ଗାଧାଏ, ତାପରେ ଟିକେ ବୁଲିବାକୁ ଯାଏ। ମୁଁ 6ଟାରେ ଉଠେ, ଗାଧାଏ ଆଉ ତାପରେ ଟିକେ ବୁଲିବା ପାଇଁ ଯାଏ। ଓକେ, ତ ଏଇଭଳିଆ ରହିଛି ପିଲାମାନେ। ଏଠି କମା ପିଲାମାନେ। ମୁଁ 6ଟାରେ ଉଠେ, ଗାଧାଏ ଆଉ ତାପରେ ଟିକେ ବୁଲିବାକୁ ଯାଏ। ଦେଖନ୍ତୁ, ମୁଁ 6ଟାରେ ଉଠେ, that means ମୁଁ 6ଟାରେ ବିଛଣା ତ୍ୟାଗ କରେ। ଓକେ, ତ I, ମୁଁ ଉଠେ, I, ଆଚ୍ଛା, ଗେଟ୍ ଅପ୍, ବିଛଣା ତ୍ୟାଗ କରିବା ମାନେ get up. I get up କେତେଟାରେ ନା 6ଟାରେ, ତ ପର୍ଟିକୁଲାର ଟାଇମ ଆଟ୍ ୟୁଜ କରିବା। I get up at 6 o'clock. I get up at 6 o'clock. ତାପରେ କମା ଲଗେଇବା। ଗାଧାଏ ମାନେ take a bath, take a shower, have a bath, ଯାହା ବି ଆପଣ ୟୁଜ କରିପାରିବେ। ତ ମୁଁ ଏଠି ଟେକ୍ ୱାର୍ଡ ୟୁଜ କରୁଛି ପିଲାମାନେ। Take a bath, take a bath, ଗାଧାଏ। ମୁଁ 6ଟାରେ ଉଠେ, I get up at 6 o'clock, take a bath, ତାପରେ ଟିକେ ବୁଲିବା ପାଇଁ ଯାଏ, ଆଖପାଖ ବୁଲିବା ପାଇଁ ଯିବା, ୱାକ୍ ୱାର୍ଡ ୟୁଜ କରିପାରିବେ। ତ ଆଣ୍ଡ ଦେନ୍, ତାପରେ ବୁଲିବା ପାଇଁ ଯାଏ, and then go for a walk, ନା ମାନେ ଟିକେ ବୁଲିବା ପାଇଁ ଯାଏ, go for a walk. Okay, ପାର୍କରେ ବୁଲିବାକୁ ମତେ ଭଲ ଲାଗେ। ପାର୍କରେ ବୁଲିବାକୁ ମତେ ଭଲ ଲାଗେ। ମତେ କୋଉଟା ଭଲ ଲାଗେ? ପାର୍କରେ ବୁଲିବାକୁ ମତେ ଭଲ ଲାଗେ। ଯୋଉ ବୁଲିବା ପାଇଁ ଯାଏ ନା, ତ ମୁଁ ପାର୍କକୁ ବୁଲିବା ପାଇଁ ମତେ ଭଲ ଲାଗେ। ଆଚ୍ଛା, ଭଲ ଲାଗେ ବା ପସନ୍ଦ ଲାଗେ, I like walking, है ନା? I like walking in the park. I like walking in the park. ପାର୍କରେ ମତେ ବୁଲିବାକୁ ଭଲ ଲାଗେ। ପୁଣି ଫେରି ଆସେ। ପୁଣି ଫେରି ଆସେ ମାନେ ପୁଣି ରିଟର୍ନ ଆସେ, ଏଇଟା ତ ମୁଁ କହିବା ପାଇଁ ଚାହୁଁଛି। ଆଚ୍ଛା, ପୁଣି ଫେରି ଆସେ, ଆମେ କହିପାରିବା ଦେନ୍ କମ୍ ବ୍ୟାକ୍, ହଁ ନା? ପୁଣି ଫେରି ଆସେ ବା ପ୍ରତ୍ୟାବର୍ତ୍ତନ କରେ, ଦେନ୍ କମ୍ ବ୍ୟାକ୍। ଦେଖନ୍ତୁ ପିଲାମାନେ, ଏଇ ଯୋଉ ସ୍ମଲ୍ ପାରାଗ୍ରାଫଟେ ରହିଲା, ଏଥିରେ ଆପଣମାନଙ୍କୁ କୋଉଥିରେ ଅସୁବିଧା ହେଲା କି ନାହିଁ? ଏକଦମ ମୁଁ ପଢେଇ ସାରିଛି କେମିତି କ୍ୱେଶ୍ଚିନ୍ କରିବେ, କେମିତି ଆନ୍ସର ଦେବେ, ଆଉ ଛୋଟ ମୋଟ ୱାର୍ଡ ମଧ୍ୟ ଆପଣଙ୍କୁ ଅଲରେଡି କହିସାରିଛି। ଆଶା କରୁଛି ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ଏସବୁ ଆନ୍ସରକୁ ଲେଖିଥିବେ ଏକଦମ କରେକ୍ଟଲି। ପିଲାମାନେ, ଏଇ ପାରାଗ୍ରାଫର ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସ ଦେଖିବା।
ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, କାଲି ମୁଁ ଯେବେ ବୁଲିବାକୁ ଯାଇଥିଲି, ମୁଁ ଗୋଟେ ମାଙ୍କଡ଼ ଦେଖିଲି, ତାର ଲାଞ୍ଜ ନଥିଲା। ମାନେ ଗୋଟେ ଲମ୍ବା ସେଣ୍ଟେନ୍ସ ରହିଛି, ବଟ୍ ଏକଦମ ସିମ୍ପଲ ବାକ୍ୟ ପିଲାମାନେ। କାଲି ମୁଁ ଯେବେ ପାର୍କକୁ ଯାଇଥିଲି, ତ ଯାଇଥିଲି ତ ଅଛି, ବଟ୍ ଇଏ ପାଷ୍ଟ ପରଫେକ୍ଟରେ ବନିବନି ପିଲାମାନେ, ଇଏ ବନିବ ପାଷ୍ଟ ସିମ୍ପଲରେ। କାହିଁକି ନା କାଲି ଅଛି ମାନେ ୟଷ୍ଟରଡେ ଅଛି, ମୁଁ ଆପଣମାନଙ୍କୁ ଅଲରେଡି କହିଛି। ଓକେ, କାଲି ମୁଁ ଯେବେ ପାର୍କକୁ ଯାଇଥିଲି, ତ ଆମେ କହିପାରିବା when, है ନା? When I went, है ନା, I went to the park. When I went to the park yesterday, है ନା? କାଲି ମୁଁ ଯେବେ ପାର୍କକୁ ଯାଇଥିଲି, when I went to the park yesterday, ମୁଁ ଗୋଟେ ମାଙ୍କଡ଼ ଦେଖିଲି। ଇଏ ମଧ୍ୟ ସିମ୍ପଲ ପିଲାମାନେ। ମୁଁ ଦେଖିଲି, I saw a monkey, है ନା? ସି ର ପାଷ୍ଟ ଫର୍ମ ହଉଛି ପିଲାମାନେ saw. I saw monkey, ତାର ଲାଞ୍ଜ ନଥିଲା। ୱିଦାଉଟ୍ ଟେଲ୍ ଆମେ ୟୁଜ କରିପାରିବା ପିଲାମାନେ, without tail. Okay, without tail. When I went to the park yesterday, I saw a monkey without tail. ବୁଝିପାରୁଛନ୍ତି? ମୁଁ କହୁଛି ଯେ କାଲି ମୁଁ ଯେତେବେଳେ ପାର୍କ ଯାଇଥିଲି ନା, ଏଇଟା ମୁଁ ଦେଖିଲି। ଆଚ୍ଛା, ଛାଡ଼ ମାନେ ମୁଁ କଥାକୁ ଆଡ଼େଇବା ପାଇଁ ଚାହୁଁଛି, ଛାଡ଼। ତ ମୁଁ ୟୁଜ୍ କରିପାରିବି ଇଂଲିଶରେ ଲିଭ୍ ଇଟ୍। ଲିଭ୍ ଇଟ୍, ଛାଡ଼ ଏହାକୁ। ଆସିବା ପରେ ମୁଁ ଜଳଖିଆ କରେ। ମୁଁ ମୋ ରୁଟିନ କହୁଛି, ଆସିବା ପରେ ମୁଁ ଜଳଖିଆ କରେ। ତ ବାକ୍ୟ ହେଇଯିବ ପିଲାମାନେ ଆଫ୍ଟର, ହଁ ନା? ଆଫ୍ଟର, ଆଫ୍ଟର ପରେ ଯାହା ବି ଭର୍ବ ୟୁଜ କରିବା ଆଇଏନଜି ଫର୍ମରେ। After coming back I take, ହଁ ନା, I take breakfast. ମୁଁ ଜଳଖିଆ କରେ। I take breakfast. ମୁଁ ଜଳଖିଆ କରେ। After coming back, I take breakfast. ମୁଁ ଆସିବା ପରେ ଜଳଖିଆ କରେ। After coming back, I take breakfast. ଆଚ୍ଛା, ମୋ ମା ଭଲ ଖାଇବା ବନାନ୍ତି। ଏତିକି ପାର୍ଟ ତ ଆମେ ଟ୍ରାନ୍ସଲେଟ କରିଦେଲେ ପିଲାମାନେ। ନେକ୍ସଟ ପାର୍ଟ ଦେଖନ୍ତୁ। ମୋ ମା ଭଲ ଖାଇବା ବନାନ୍ତି। ମୋ ମା ଭଲ ଖାଇବା ବନାନ୍ତି, ତ ଆମେ କହିପାରିବା ମାଇ ମମ୍ କୁକ୍ସ, ହଁ ନା, ବନାନ୍ତି, କୁକ୍ସ ନାଇସ୍ ଫୁଡ, ହଁ ନା? ମୋ ମା ଭଲ ଖାଇବା ବନାନ୍ତି। My mom cooks nice food. ଖାଇବା ପରେ ମୁଁ ଅଫିସ ଯାଏ। ଖାଇବା ପରେ ମୁଁ କୁଆଡେ ଯାଏ? ଅଫିସ ଯାଏ। ତ ଆମେ ସେଇ ଆଫ୍ଟର ୱାର୍ଡ ୟୁଜ କରିପାରିବା ପିଲାମାନେ, ଆଫ୍ଟର ହାଭିଂ ଫୁଡ, କାରଣ ଖାଇବା ପାଇଁ ଆମେ have ward use କରିଥାଉ। ସୋ ଆଫ୍ଟର ହାଭିଂ ଫୁଡ କିମ୍ବା ଆଫ୍ଟର ଇଟିଂ ଫୁଡ କିମ୍ବା ଆଫ୍ଟର ଟେକିଂ ଫୁଡ, ଯାହା ବି ଆପଣ ୟୁଜ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଆଫ୍ଟର ହାଭିଂ ଫୁଡ ମୁଁ ଅଫିସ ଯାଏ। I go to office. I go to office. ମୁଁ ଅଫିସ ଯାଏ। ମୁଁ 10ଟାରେ ଅଫିସରେ ପହଞ୍ଚେ। ମୁଁ 10ଟାରେ ଅଫିସରେ ପହଞ୍ଚେ, ତାମାନେ ମୁଁ ପହଞ୍ଚେ, I rich, है ନା? ତ ଆମେ କହିବା I reach office. I reach office at, କେତେଟାରେ ପହଞ୍ଚେ ପିଲାମାନେ? At 10 o'clock. 10ଟାରେ ଅଫିସରେ ପହଞ୍ଚେ। I reach office at 10 o'clock. ମୁଁ ଘରେ 5ଟାରେ ପହଞ୍ଚେ। ମୁଁ ଘରେ 5ଟାରେ ପହଞ୍ଚେ। ସେମ୍ ବାକ୍ୟ ହେଇଯିବ ପିଲାମାନେ, I reach home at 5 o'clock. ଇଏ ଲେଖିବା ଦରକାର ନାହିଁ। ତାପରେ ମୁଁ ଟିକେ ପଢେ ଏବଂ ତାପରେ ଖେଳେ। ତାପରେ ମୁଁ କଣ କରେ? ଟିକେ ପଢେ। After that I study a little bit. ବୁଝିପାରୁଛନ୍ତି? ତାପରେ ମୁଁ ଟିକେ ପଢେ, ତ ଆମେ କଣ କହିବା? ଆଫ୍ଟର that, ତାପରେ, after that I study a little bit, है ନା? ତାପରେ ମୁଁ ଟିକେ ପଢେ ଏବଂ ତାପରେ ଖେଳେ। And I play. And then I play. And then I play. ତାପରେ ମୁଁ ଟିକେ ଖେଳେ। And then I play. ବୁଝିପାରିଲେ ପିଲାମାନେ? ଏକଦମ ସିମ୍ପଲ ୱେରେ ଆପଣମାନେ ଗୋଟେ ସର୍ଟ ପାରାଗ୍ରାଫଟିକୁ କହିଦେଇ ପାରିଲେ ନା ନାହିଁ? ଏକଦମ ସିମ୍ପଲ ସେଣ୍ଟେନ୍ସ। ବେସିକରୁ ଇଂରାଜୀ କହିପାରିବେ ନା ନାହିଁ? କହିପାରିବେ। ଆପଣଙ୍କର ସେଇ ସାହସ ଅଛି, ବଟ୍ କହୁନାହାନ୍ତି। ପିଲାମାନେ, କୁହନ୍ତୁ। ଯୋଉଠି ବି ଥାଆନ୍ତୁ, ମିଷ୍ଟେକ୍ ହଉ, ବଟ୍ କୁହନ୍ତୁ। ମିଷ୍ଟେକ୍ ହେଲେ ହିଁ ଆପଣମାନେ ଶିଖିପାରିବେ। ଆଉ ଯେପର୍ଯ୍ୟନ୍ତ ନ କହିବେ, ବୁଝିଲେ ବି ଆପଣମାନଙ୍କର କେବେ ବି ଇଂରାଜୀ ଆସିବ ନାହିଁ। ପିଲାମାନେ, ପ୍ରଥମେ ତ ଆପଣମାନେ ଯଦି ଆପଣଙ୍କୁ ଇଜି ଲାଗୁଛି, ତ ଓଡ଼ିଆ ଟୁ ଇଂରାଜୀ ଟ୍ରାନ୍ସଲେଟ କରି କୁହନ୍ତୁ, ବଟ୍ କୁହନ୍ତୁ। ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ଆଜିର କ୍ଲାସ୍ରେ ଯାହା ବି ସେଣ୍ଟେନ୍ସ ମୁଁ ନେଲି, ଆପଣମାନେ ଅତି ସହଜରେ ତାକୁ ଟ୍ରାନ୍ସଲେଟ୍ କରିଦେଇ ପାରିଥିବେ। ଆଉ ଯଦି ନ କରିବେ ପାରିଥିବେ, ତାହେଲେ ପ୍ରାକ୍ଟିସ୍ କରନ୍ତୁ ପିଲାମାନେ। ଆଉ ଏମିତି ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଆଗକୁ ଆହୁରି ନୂଆ ନୂଆ କୋର୍ସ ଆସିବ, ଆପଣମାନେ ତା ଦେହରୁ ମଧ୍ୟ ଶିଖିପାରିବେ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଛି ଆଉ ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଫଟାଫଟ କ୍ଲାସକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।